ସେପଟେ ଗଞ୍ଜାମରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଜିଟିଭ୍ ସଂଖ୍ୟା 118ରେ ପହଞ୍ଚି ଯାଇଛି। ଆକ୍ରାନ୍ତ 118 ଜଣଙ୍କ ମଧ୍ୟରୁ ସମସ୍ତେ ପ୍ରାୟ ସୁରତ ଫେରନ୍ତା ହୋଇଥିବା ବେଳେ ଜଣେ କେରଳ ଫେରନ୍ତା ବୋଲି ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ତିନି ବରିଷ୍ଠ ପ୍ରଶାସନିକ ଅଧିକାରୀ ଗଞ୍ଜାମ ଗସ୍ତ କରିଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୋଲିସ ଡିଜି ବି ସ୍ଥିତି ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ଗଞ୍ଜାମ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ପରିସ୍ଥିତି, ମାନେ ସ୍ଥିତି ହେଇଛି ସଙ୍ଗୀନ। କାରଣ ଗତ 4 ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସଂଖ୍ୟା 118ରେ ପହଞ୍ଚି। ଏହାକୁ ନେଇ ଜିଲ୍ଲାରେ ଭୟର ବାତାବରଣ ଦେଖାଯାଇଥିବା ବେଳେ ଜିଲ୍ଲାପାଳ ନିଜେ ଜିଲ୍ଲାବାସୀଙ୍କୁ ଭୟଭୀତ ନ ହେବା ପାଇଁ ବୋଲି ମଧ୍ୟ ଅନୁରୋଧ କରିଛନ୍ତି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି। କାହିଁକି ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ପଜିଟିଭ୍ ଚିହ୍ନ ଆସିଛି। ସେମାନେ ପ୍ରବାସୀ ଓଡ଼ିଆ ବା କହିପାରିବା ସୁରତ ଫେରନ୍ତା। ଏଇଭଳି ସ୍ଥିତିରେ ଜିଲ୍ଲାରେ ମଧ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ଖବର ଆସିଛି ଏବଂ ଏହି ସୂଚନା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଛି। ଯାହାଫଳରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବେ ଶହ ଶହ ସଂଖ୍ୟାରେ ସୁରତ ଫେରନ୍ତା ରହିଛନ୍ତି। ସେମାନଙ୍କୁ କିଭଳି ଭାବେ ଯତ୍ନ ନିଆଯିବ, ସୁବ୍ୟବସ୍ଥା ଭାବେ ରଖାଯିବ, ସୁରକ୍ଷା ଭାବେ ସେମାନଙ୍କୁ ରଖାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଭଳି ସ୍ଥିତିରେ ଆଜି ପୁଲିସ ମହାନିର୍ଦ୍ଦେଶକ, ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ମଧ୍ୟ ସମୀକ୍ଷା କରିଛନ୍ତି କିଭଳି ଭାବେ କରୋନାର ମୁକାବିଲା କରାଯାଇପାରିବ ଏବଂ କରୋନାର ସ୍ଥିତି ରହିଛି ସେ ନେଇ କିଭଳି ମୁକାବିଲା କରିବ ସେ ନେଇ ମଧ୍ୟ ତଦାରଖ କରିଛନ୍ତି ଏବଂ ବିଶେଷ କରିକି ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଭଳି ଭାବେ ତଦାରଖ ଚାଲିଛି ସେ ନେଇ ମଧ୍ୟ ଡିଜିପି ତଦାରଖ କରିଥିବା ଯାହାକି ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ 3 ଜଣ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାରେ ନିଯୁକ୍ତି ବା ଏଠି ଗସ୍ତ କରିବା ପାଇଁ ପଠାଇଛନ୍ତି। ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ କୁହାଯାଇଛି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ଦିଗରେ ମଧ୍ୟ ବିହିତ ସହିତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଗୁରୁତ୍ୱ ଦିଆଯାଉଛି। କାହିଁକିନା ଯେତେବେଳେ କରୋନା ସଂଖ୍ୟା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ସେତେବେଳେ କିଛି ନା କିଛି ପ୍ରିକସନ୍ ମଧ୍ୟ ନିଆଯାଉଛି। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାହେବ, ମୁହଁରେ ମାସ୍କ ପରିଧାନ କରାଯିବ, ହାତରେ ଗ୍ଲୋଭ୍ ପରିଧାନ କରାଯିବ ଏବଂ କିଭଳି ଭାବେ ଘରେ ଶିଶୁ ଏବଂ ବୟସ୍କଙ୍କୁ ମଧ୍ୟ ଯତ୍ନ ନିଆଯିବ ଏ ଉପରେ ଜିଲ୍ଲାପାଳ ମଧ୍ୟ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ଯେ ଜିଲ୍ଲାରେ ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି ତା ରାଜ୍ୟରେ ଯେ ଗଞ୍ଜାମ ଜିଲ୍ଲା 1 ନମ୍ବର ସ୍ଥାନ ଅଧିକାର କରିସାରିଛି। ଯଦି ଆମେ ଷ୍ଟାଟିଷ୍ଟିକ୍ ରିପୋର୍ଟ ଦେଖିବା ତାହେଲେ 33% ରାଜ୍ୟର ଯେତିକି ଆକ୍ରାନ୍ତ ହୋଇଛନ୍ତି ସେତିକି ମଧ୍ୟରୁ 33% ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାର କରୋନା ଆକ୍ରାନ୍ତ ସଂଖ୍ୟା। ତ ଏ ଦିଗରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।